ଭିଡ଼ିଓଟି ଷ୍ଟାର୍ଟ କରିବା। ରାସ୍ତାରେ ଯାଉ ଯାଉ କିଛି ଦେଖିଲି, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଶଶିକାନ୍ତ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଶୁଭ ସକାଳ। ତ ଆଜିର ମୋ ବ୍ଲଗ୍କୁ ଯଦି କେହି ମାନେ ଦେଖୁଛନ୍ତି, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆସିଥିଲି ମର୍ଣ୍ଣିଂ ୱାକ୍ ପାଇଁ। ତ ଚାଲନ୍ତୁ, ଟିକେ ଭିଡ଼ିଓ କରିଦେବା ଭାବିଥିଲି, ତ ଷ୍ଟାର୍ଟ କରିଦେବା। ତ ରନିଂରେ ଆସିଲି, ତ ଟିକେ ଟିକେ ଭଏସ୍ଟା ବସିଯାଇଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ରାସ୍ତାରେ ଯାଉ ଯାଉ କିଛି ଦେଖିଲି, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଦେଖିପାରୁଥିବ ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି ରୋଡ଼ ସାଇଡ଼୍ରେ। ଏଇ କଡ଼ରେ ଦେଖୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ରୋଡ଼ ସାଇଡ଼୍ରେ ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଟା ଆମ ନୂଆ ରାସ୍ତା। ଚାଲନ୍ତୁ, ରନିଂ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ହେଇଛି। ରାସ୍ତାରେ ଯାଉଥିଲା ବେଳେ ଗୋଟେ ଚାବି ଅଛି ଆମର, ମାନେ ନଦୀରୁ ଆସିଛି ସେଟା ଚାବି ଗେଟ୍। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଚାବି ଗେଟ୍। ରାସ୍ତାରେ ଗଲାବେଳେ ତ ଏଇଟା ମାନେ ଆମର ବିଲକୁ ପାଣି ଯିବା ପାଇଁ ଗୋଟେ ଚାବି ଅଛି। ତ ଏଠି ଏକ୍ସଟ୍ରା ପାଣି ହେଲା ମାତ୍ରେ ଏଠି ଛାଡ଼ାଯାଏ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଚାବି ଗେଟ୍, ରୋଡ଼ ସାଇଡ଼୍ରେ ଅଛି ଏଇଟା। ତାର ଆଗ ପଟେ ଦେଖିପାରୁଥିବେ, ଏଇଟା ହେଉଛି ତାର ଆଗ, ଏଇଟା କେନାଲଟା। ଦେଖିପାରୁଥିବେ, ଏଇଟା ତାର ଫ୍ରଣ୍ଟ ଏଇଟା ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଟା ନଦୀକୁ ଖାଳଟା ଯାଇଛି। ଏଇଟା ବଡ଼ କାନାଲ ଅଛି, ଏଇଟା ବଡ଼ କାନାଲ ଅଛି। ଏଇଟା ତାର କେବିନ୍, ପୁରା ବ୍ୟାରିକେଡ଼। ଏଇଟା ଚାବିଟା, ଏଇଟା ଦେଖିପାରୁଥିବେ, ଏଇଟା ପୁରା ଚାବି ଉପରେ ଏଇଟା ସିଡ଼ି ଅଛି। ଏପଟେ ପାଣି ଯାଉଛି, ଏଇଟା ଭିତରକୁ ଯାଏ। ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି କେନାଲ ଚାବି, ନଦୀକି ଯିବା ପାଇଁ ପାଣି ବାଟ ଏଇଟା।